1315 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 762, ସ୍ଥାନୀୟ ଅଞ୍ଚଳରୁ 553 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,82,181କୁ ବୃଦ୍ଧି ପାଇଛି। 13,872 ଜଣ କୋଭିଡ୍ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 198, ଯାଜପୁରରୁ 89, ପୁରୀରୁ 67, ମୟୂରଭଞ୍ଜରୁ 62, ଜଗତସିଂହପୁରରୁ 53, ଅନୁଗୁଳରୁ 52, ଭଦ୍ରକରୁ 49, ବାଲେଶ୍ୱରରୁ 43, କେନ୍ଦ୍ରାପଡ଼ାରୁ 28, ନୟାଗଡ଼ରୁ 25, ସମ୍ବଲପୁରରୁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ୍ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 18, କଟକରେ 10 କୋଭିଡ୍ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପରି ପୁରୀରେ 9, ମୟୂରଭଞ୍ଜରେ 6, ଅନୁଗୁଳରେ 5, ଯାଜପୁର, ଝାରସୁଗୁଡ଼ାରେ 3 ଜଣ ରୋଗୀଙ୍କ ପ୍ରାଣ ଯାଇଛି କରୋନା ପାଇଁ। ବଲାଙ୍ଗୀର, ଭଦ୍ରକ ଏବଂ ନୟାଗଡ଼ରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି। ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରେ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି କୋଭିଡ୍ ପାଇଁ। ଦେଶରେ 24 ଘଣ୍ଟାରେ କରୋନା ନେଲା 562 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,25,757କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 42,625 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,17,69,132କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,09,33,022 ଆକ୍ରାନ୍ତ। 4,10,353 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 48,52,86,570 ଡୋଜ୍ ଦିଆଯାଇଥିବା ସୂଚନା ରହିଛି। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ବକ୍ସିଂ 69 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେମିଫାଇନାଲରେ ତୁର୍କୀର ସରମଲିନଙ୍କ ନିକଟରୁ ହାରିଯାଇଛନ୍ତି ଲଭଲିନା। ବିଶ୍ୱ ଚାମ୍ପିୟନ ବୁସେନାସଙ୍କ ସହ ଲଢ଼ି ହାରିଥିଲେ ଲଭଲିନା। ତୃତୀୟ ଭାରତୀୟ ଭାବେ ଲଭଲିନାକୁ ବକ୍ସିଂରେ ଅଲିମ୍ପିକ୍ ପଦକ ମିଳିଛି। 2008ରେ ବିଜେନ୍ଦର ସିଂ, 2012ରେ ମ୍ୟାରିକମ୍ ଜିତିଥିଲେ ପଦକ। ସେପରି ଟୋକିଓରେ ଭାରତର ଏହା ହେଉଛି ତୃତୀୟ ପଦକ, ଯେଉଁଥିରେ ରହିଛି ଦୁଇଟି ବ୍ରୋଞ୍ଜ, ଗୋଟିଏ ରୌପ୍ୟ। ଟୋକିଓ ଅଲିମ୍ପିକ୍ସ ରେସଲିଂ ସେମିଫାଇନାଲରେ ଦୁଇ ଭାରତୀୟ। ପୁରୁଷ ଫ୍ରି ଫାଇଟ୍ 57 କେଜି ବର୍ଗରେ ରବି ଦହିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବୁଲଗେରିଆର ଖେଳାଳିଙ୍କୁ 14-4ରେ ହରାଇ ରବି ଦହିଆ ଉନ୍ନୀତ ହୋଇଛନ୍ତି। ସେମିଫାଇନାଲରେ କାଜାଖସ୍ତାନର ନୁସିଲାମଙ୍କ ସହ ଲଢ଼ିବେ ରବି। କଲମ୍ବିଆର ଓସ୍କାର ଟ୍ରାଇଗ୍ରେସନକୁ 13-2ରେ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲେ ରବି। ସେହିପରି ପୁରୁଷ କୁସ୍ତି 86 କେଜି ବର୍ଗରେ ଦୀପକ ପୁନିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଚୀନ ଜୁସେନ ଲିଙ୍କୁ 6-3 ପରାସ୍ତ କରିଛନ୍ତି ଦୀପକ। ଦୀପକ ପୁନିଆ ନାଇଜେରିଆର ଖେଳାଳି ଏଜିଓ ମୋରଙ୍କୁ 12-1ରେ ହରାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲେ। ମହିଳା କୁସ୍ତି ପ୍ରି କ୍ୱାର୍ଟରରେ ଭାରତର ଅଂଶୁମାନ ମଲ୍ଲିକ ପରାଜିତ ହୋଇଛନ୍ତି। ବେଲାରୁଷର ଖେଳାଳି ଇରିନା କୁରାଚିକାନଙ୍କଠାରୁ ହାରିଛନ୍ତି ଅଂଶୁ। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପରେ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପରେ ଶୀର୍ଷ ରହିବା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପରେ ଲେଜେଣ୍ଡାରୀ ଜୋହାନେସ୍ ଭେଟର ସପ୍ତମ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକରେ ଅଂଶଗ୍ରହଣ କରିଛନ୍ତି। ହେଲେ ଶିବପାଲ ସିଂ ନୈରାଶ୍ୟଜନକ ପ୍ରଦର୍ଶନ କରି ଫାଇନାଲ ରାଉଣ୍ଡରୁ ବାଦ୍ ପଡ଼ିଛନ୍ତି। ଟୋକିଓରେ ନୂଆ ଇତିହାସ ରଚିବ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥର ଅଲିମ୍ପିକ୍ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆକୁ କ୍ୱାର୍ଟରରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକରେ ଦମଦାର ପ୍ରଦର୍ଶନ କରୁଥିବା ବନ୍ଦନା କଟାରିଆଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌର ସହିତ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଓ 2016ରେ ଫାଇନାଲ ଖେଳିଥିବା ବି ଗୋଲ୍ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବାର ମଧ୍ୟ ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରୁ ମହିଳା ହକି ଟିମ୍ ପାଇଁ ଛୁଟୁଛି।